ଚୀନ ଓ ଭାରତ ସୀମା ବିବାଦ ରାଜନୈତିକ ସ୍ତରରେ ଗଭୀର ପ୍ରଭାବ ପକାଇଛି। ଏହା ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ବିଗାଡ଼ି ଦେଇଛି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସିଆ ସୋସାଇଟି ଦ୍ୱାରା ଆୟୋଜିତ ହୋଇଥିବା ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜୟଶଙ୍କର। ଭାରତ ଗତ 30 ବର୍ଷ ଧରି ଚୀନ ସହିତ ସୁସମ୍ପର୍କରେ ଥିଲା। ସୀମା ନିୟନ୍ତ୍ରଣ ରେଖା ମଧ୍ୟରେ ଉଭୟ ଦେଶରେ ଶାନ୍ତି ଥିଲା। ଅନେକ ଚୁକ୍ତିନାମା ଅଛି ଯାହା 1993ରେ ଆରମ୍ଭ ହୋଇଥିଲା, ଯାହା ସେହି ଶାନ୍ତି ପାଇଁ ବା ଏ ଶାନ୍ତିକୁ ବଜାୟ ରଖିବା ପାଇଁ ହୋଇଥିଲା। ହେଲେ ଚଳିତ ବର୍ଷର ଘଟଣା ଏହି ସବୁ ନିୟମର ଉଲ୍ଲଂଘନ ହୋଇଥିବା ନେଇ ଦେଖିବାକୁ ମିଳିଛି। ସୀମାରେ ଚୀନ ଅଧିକ ପରିମାଣର ସେନା ମୁତୟନ କରିବା ଏସବୁ ନିୟମର ଉଲ୍ଲଂଘନ ସଦୃଶ। 15 ଜୁନ୍ ପୂର୍ବ ଲଦାଖ ଗଲୱାନ ଘାଟିରେ ସୀମାକୁ ନେଇ ଦୁଇ ସେନା ମୁହାଁମୁହିଁ ହେବା ଘଟଣା 1975 ପରେ ପ୍ରଥମ। ତେବେ ଏହି ଘଟଣା ସ୍ପଷ୍ଟ ଭାବେ ଜନସାଧାରଣ ଏବଂ ରାଜନୈତିକ ମାହୋଲ ଉପରେ ପ୍ରଭାବ ପକାଇଛି। ଏହି ସୀମା ବିବାଦ ଦୁଇ ଦେଶର ସମ୍ପର୍କକୁ ବିଗାଡ଼ିଥିବା କହିଛନ୍ତି ଏସ୍ ଜୟଶଙ୍କର।